ଧର୍ମ ହେଉଛି, ବୃକ୍ଷର ଧର୍ମ ହେଉଛି ଫୁଲ ଫଳ ପ୍ରଦାନ କରିବା। ଆଉ ଯେଉଁ ବୃକ୍ଷରେ ଫୁଲ କିମ୍ବା ଫଳ ପ୍ରସ୍ଫୁଟିତ ନ ହୋଇଥାଏ, ସେଇ ବୃକ୍ଷକୁ ରଖାଇ ଦିଅନ୍ତି ନାହିଁ ଏଇ ମଣିଷ ସମାଜ। ଠିକ ସେହିପରି ମୋର ଏ କର୍ଣ୍ଣାଟକଟକ ରାଜସିଂହାସନକୁ ସମ୍ମାନ ଦେଇ ଆଉ ମୋ ପ୍ରଜାମାନଙ୍କର ମଙ୍ଗଳ ପାଇଁ ମୁଁ ସେ ପାଷାଣ୍ଡୀ ରାଣୀକୁ ନିର୍ବାସନ କରିଛି, ନିର୍ବାସନ। କିନ୍ତୁ ସେପରି ପାଷାଣ୍ଡୀ ରାଣୀକୁ ନିର୍ବାସନ କରିବା ଉଚିତ ନଥାଏ। ନାଇଁ, ସେପରି ପାଷାଣ୍ଡୀ ରାଣୀକୁ ତ ଜୀବନରୁ ମାରିଦବାର ଥିଲା, ମାରିଦବାର। କହିପାରିବ ବନ୍ଧୁ, ତୁମେ କହିପାରିବ ଏ ଦୁନିଆରେ କିଏ କାହାର? ତୁମେ କହିପାରିବ? କିନ୍ତୁ ମୁଁ କହିପାରିବି ବନ୍ଧୁ, ମୁଁ କହିପାରିବି ଏ ଦୁନିଆରେ କିଏ କାହାର। ତୁମେ ଜାଣିଛ ବନ୍ଧୁ, ଏ ଦୁନିଆରେ କେହି କାହାର ନୁହନ୍ତି ବନ୍ଧୁ, ଏ ଦୁନିଆରେ କେହି କାହାର ନୁହନ୍ତି। ଏଠି ପ୍ରତ୍ୟେକ ମନୁଷ୍ୟ ହେଉଛନ୍ତି ଗୋଟାଏ ଗୋଟାଏ ସ୍ୱାର୍ଥପର ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ଗୋଟାଏ ଗୋଟାଏ ସ୍ୱାର୍ଥପର। ହେଲେ ବନ୍ଧୁ, ତୁମେ ମତେ କଥା ଦିଅ ବନ୍ଧୁ, ତୁମେ ମତେ କଥା ଦିଅ, ତୁମେ ମତେ କେବେ ଏକା କରି ଛାଡ଼ି ଚାଲିଯିବନି ବନ୍ଧୁ, କେବେ ଏକା କରି ଛାଡ଼ି ଚାଲିଯିବନି। କାହିଁକି ଜାଣିଛ? କାହିଁକି ନା ଆଜିଠାରୁ ପରା ତୁମେ କେବଳ ମୋର ଆଉ ମୁଁ କେବଳ ତୁମର।
ସ୍ୱାର୍ଥପର ଏ ଦୁନିଆ ହବ, ସ୍ୱାର୍ଥପର ଏ ମଣିଷ ହବ, ସ୍ୱାର୍ଥପର ଏ ଦୁନିଆ ହବ, ସ୍ୱାର୍ଥପର ଏ ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ ଦେଇ ଆଜି, କେଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ରାଜା, ଉଠ ରାଜା, ଏ ଦେଖ, ଏ ଦେଖ ରାଜା, ମୁଁ କିଏ ଆସିଛି ରାଜା, ଉଠ ଉଠ ରାଜା।
ଆରେ, କିଏ ତୁମେ ରୂପସୀ? ହଠାତ୍ ତୁମେ ମୋର ଏ ରାଜପୁରୀ ମଧ୍ୟକୁ କିପରି ପ୍ରବେଶ କଲ? ହଁ।
ଆସିବାର ଉଦ୍ଦେଶ୍ୟ ଅଛି ରାଜା, ମାତ୍ର ଆଦେଶ ଦେଲେ ତୁମେ କରିବି ପ୍ରକାଶ।
ଆରେ, ଏଥିରେ ଆଦେଶ ଅନୁମତିର ପ୍ରଶ୍ନ ଉଠୁଛି କେଉଁଠୁ? କୁହ ରୂପସୀ, ତୁମ ମନରେ ଯାହା ଉଙ୍କି ମାରୁଛି ତୁମେ ନିର୍ଭୟରେ ମୋ ଆଗରେ ପ୍ରକାଶ କର। ଆସ ରୂପସୀ, ଆରେ ଆସ।
ରାଜା, ମୁଁ ଗୋଟିଏ କଥା ବୁଝିପାରୁନି, ଆପଣଙ୍କ ପାଖରେ ଏତେ ହୀରା ଲୀଳାମତୀ ମାଣିକ ଥାଇ ମଧ୍ୟ ଏଇ ରତ୍ନ ପଲଙ୍କରେ ଏକା ଏକା ଶୟନ କରିଛ।
ରୂପସୀ, ରୂପସୀ,
ଏହା ଦେଖି ମୋ ମନ ଦଗ୍ଧୀଭୂତ ହେଉଛି ରାଜା, ଏହା ଦେଖି ମୋ ମନ ଦଗ୍ଧୀଭୂତ ହେଉଛି।
ରୂପସୀ, ତାମାନେ ତୁମେ କ'ଣ କହିବାକୁ ଚାହୁଁଛ ରୂପସୀ?
ରାଜା, ମୁଁ ମନେ ମନେ ମନସ୍କାମନା କରିଥିଲି ତୁମ ସହିତ ପ୍ରେମାଳାପ କରିବା ପାଇଁ।
ରୂପସୀ,
ଆଜି ମୋ ମନସ୍କାମନା ପୂରଣ ହେବାକୁ ଯାଉଛି ରାଜା, ଆଜି ମୋ ମନସ୍କାମନା ପୂରଣ ହେବାକୁ ଯାଉଛି।
ନାଇଁ ରୂପସୀ, ଏହା ସମ୍ପୂର୍ଣ୍ଣ ଅସମ୍ଭବ ରୂପସୀ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
କିନ୍ତୁ କାହିଁକି ରାଜା?
କାହିଁକି ନା ମୁଁ ହେଉଛି ଜଣେ ବିବାହିତ ପୁରୁଷ।
ରାଜା, ଯଦି ତୁମେ ବିବାହିତ ପୁରୁଷ ତାହେଲେ ତୁମର ପତ୍ନୀ କାହାନ୍ତି?
ରୂପସୀ, ରୂପସୀ,
କୁହ ରାଜା, ଯଦି ତୁମେ ବିବାହିତ ପୁରୁଷ ତାହେଲେ ତୁମର ପତ୍ନୀ କାହାନ୍ତି? ହଁ ରାଜା, ଏ ଦୁନିଆରେ କେହି କାହାର ନୁହନ୍ତି। ନିଜର ସ୍ୱାର୍ଥ ସରିଗଲା ପରେ ଏଠି କେହି କାହାକୁ ପଚାରନ୍ତି ନାହିଁ।
ରୂପସୀ,
ଯେପରି କବିତା ପଢୁଥିବା ବ୍ୟକ୍ତିଟି ଫର୍ଦ୍ଦ ପରେ ଫର୍ଦ୍ଦ ଲେଉଟେଇଥାଏ, ଆଉ ବାରମାସୀ ଚଢ଼େଇଟା ଯେପରି ଋତୁ ଅନୁସାରେ ରଙ୍ଗ ବଦଳାଇଥାଏ, ସେହିପରି ତୁମ ହୃଦୟର ରଙ୍ଗ ବଦଳେଇ ମୋ ହୃଦୟର କବିତାକୁ ଥରେ ପଢ଼ିବାକୁ ଚେଷ୍ଟା କର ରାଜା, ମୋ ହୃଦୟର କବିତାକୁ ଥରେ ପଢ଼ିବାକୁ ଚେଷ୍ଟା କର।
ରୂପସୀ, ତୁମେ ଠିକ କହିଛ ରୂପସୀ, ତୁମେ ସମ୍ପୂର୍ଣ୍ଣ ଭାବରେ ଠିକ କହିଛ। ହୁଏତ ଏ ବୟସଟା ଚାଲିଗଲା ପରେ ଦିନେ ଏ ସୁସ୍ଥ ଶରୀରଟା ଅସୁସ୍ଥ ହୋଇଯିବ। ତେ ରୂପସୀ, ଆଉ କାହିଁକି ବିଳମ୍ବ କରୁଛ ରୂପସୀ? ଆସ ରୂପସୀ, ଆସ। ଆରେ, ତୁମର ପ୍ରେମର ପରଶ ଦେଇ ମୋର କାମୁକ ନିଆଁରେ ଜଳୁଥିବା ଏଇ ଶରୀରଟାକୁ ତୁମେ ଟିକେ ଶୀତଳ ପ୍ରଦାନ କର ରୂପସୀ। ଆରେ ଆସ ରୂପସୀ, ଆସ।
ରାଜା, ମୋତେ ପାଇବା ପାଇଁ ହେଲେ ତୁମକୁ ପ୍ରଥମେ ସତ୍ୟବଦ୍ଧ ହେବାକୁ ପଡ଼ିବ।
ରୂପସୀ, ତୁମକୁ ପାଇବା ପାଇଁ ମୋତେ ସତ୍ୟବଦ୍ଧ ହେବାକୁ ପଡ଼ିବ?
ହଁ ରାଜା, ମୋତେ ପାଇବା ପାଇଁ ତୁମକୁ ଯେତେ କଷ୍ଟ କରିବାକୁ ପଡ଼ିବ ତୁମେ କରିବ ତ ରାଜା?
ହେଲେ କୁହ ରୂପସୀ। ନିଶ୍ଚୟ ରୂପସୀ, ନିଶ୍ଚୟ। ତୁମକୁ ପାଇବା ପାଇଁ ମୋତେ ଯାହା କିଛି କରିବାକୁ ପଡ଼ିଲେ ମଧ୍ୟ ମୁଁ ନିଶ୍ଚୟ କରିବି। ହେଲେ କୁହ ରୂପସୀ, ତୁମକୁ ପାଇବା ପାଇଁ ମୋତେ କେଉଁ କେଉଁ କାର୍ଯ୍ୟ ସବୁ କରିବାକୁ ପଡ଼ିବ?
ମୁଁ କ'ଣ କହିବାକୁ ଚାହୁଁଛି ଜାଣିଛ?
ରୂପସୀ,
ଆଜି ଏ ପ୍ରଥମ ପ୍ରେମର ପ୍ରଥମ ମୁହୂର୍ତ୍ତକୁ ଆମେ ନାଚ ଗୀତ ଗାଇ ଏ ପ୍ରେମ ମୁହୂର୍ତ୍ତକୁ ଉଲ୍ଲାସିତ କରିବା।
ରୂପସୀ, ନିଶ୍ଚୟ ରୂପସୀ, ନିଶ୍ଚୟ। ମୁଁ ତୁମର କଥାରେ ସମ୍ପୂର୍ଣ୍ଣ ଏକମତ।
ରାଜା,
ହେଲେ ରୂପସୀ, ପ୍ରଥମେ ତୁମେ ଗୀତ ଗାଅ, ତାପରେ ତୁମ ଗୀତ ତାଳକୁ ଲକ୍ଷ୍ୟ କରି ମୁଁ ଗୀତ ଗାଇବା ସହିତ ନୃତ୍ୟ ମଧ୍ୟ କରିବି।
ତାହେଲେ ମୁଁ ଗୀତ ଗାଉଛି, ତୁମେ ମୋ ଗୀତ ସହିତ ନୃତ୍ୟ କରିବ।
ନିଶ୍ଚୟ ରୂପସୀ, ନିଶ୍ଚୟ। ଗାଅ ରୂପସୀ, ଆରେ ଗାଅ।
ଆସ ମୋ, ଆସ ମୋ ପ୍ରିୟପ୍ରାଣ ପତି,
ରୂପସୀ,
ମୋ ହୃଦୟର ସମ୍ପତ୍ତି, ଆନନ୍ଦେ ପାହୁନି ଝୁମରାତି। ଆସ ମୋ ପ୍ରିୟପ୍ରାଣ ପତି, ମୋ ହୃଦୟର ସମ୍ପତ୍ତି, ଆନନ୍ଦେ ପାହୁନି ଝୁମରାତି।
ରୂପସୀ, ରୂପସୀ, ହେ ଆସ ଆସ ମୋ ମନ
ଦାସୀ ହୋଇ ସେବିବି ପୟର। ଓ ଯେବେ ମଥାରେ ଦେବ ସିନ୍ଦୁର, ଦାସୀ ହୋଇ ସେବିବି ପୟର।
ରୂପସୀ,
ଗଢ଼ିବ ନୂତନ ସଂସାର, ଦୁଃଖ ହୋଇଯିବ ଦୂର, ସୁମନେ ପାହିଯିବ ରାତି।
ରୂପସୀ,
ରାଜା ଚନ୍ଦ୍ରକେତୁ, ତୋହ ପାଇଁ ମୁଁ ଧରିଛି ନାରୀ ବେଶ। ତୁ ମୋ ଛଡ଼ା ତୁଳସୀକୁ ପାଦରେ ଦେଇଥିଲୁ ଆଘାତ ନା, ମୁଁ ତୋହ ଠାରୁ ନେଲି ଏହାର ଚରମ ପ୍ରତିଶୋଧ। ହଁ ରାଜା, ଆଉ ତୁମ ଭକ୍ତ କାଦମ୍ବିନୀକୁ ଦେଇଛେ ରାଜ୍ୟର ନିବାସନ ଦଣ୍ଡ। ଏହାର ମନରେ ମଧ୍ୟ ତୋ ଠାରୁ ଚରମ ପ୍ରତିଶୋଧ।
ଏବେ ତୋ ଭାଗ୍ୟରେ ବୋଳି ହୋଇଯିବ ମେଞ୍ଚା ମେଞ୍ଚା କଳଙ୍କର କାଦୁଅ। ହଁ ରାଜା, ଏବେ ତୋ ଭାଗ୍ୟରେ ବୋଳି ହୋଇଯିବ ମେଞ୍ଚା ମେଞ୍ଚା କଳଙ୍କର କାଦୁଅ।
ରୂପସୀ, ହେ ରୂପସୀ, ଆସ ଆସ ରୂପସୀ, ଆସ ଆସ ରୂପସୀ, ଆସ।
ମାତା ବୋଲି ଜାଣି ସୁଦ୍ଧା ତୁ ମତେ କଲୁ ଅପମାନ। ମୁଁ ତ ଦେବି ଆଜି ନିଶ୍ଚୟ ନିର୍ଯାତନା।
ନା, ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି। ମୁଁ ଜାଣି ଶୁଣି କିଛି କରିନି ମା। ମା, ମୁଁ ସ୍ୱପ୍ନ ଦେଖି ଭୁଲ କରିଦେଇଛି ମା। ମୁଁ ସତ କହୁଛି ମା, ମୁଁ ସ୍ୱପ୍ନ ଦେଖି ଭୁଲ କରିଦେଇଛି। ତୁମେ ମତେ କ୍ଷମା କରିଦିଅ ମା, ତୁମେ ମତେ କ୍ଷମା କରିଦିଅ।
ନା, ମୁଁ ତ ଦେବି ଆଜି ନିଶ୍ଚୟ ଅଭିଶାପ। ହଁ, ତୁ ଭୋଗିବୁ ଅସହ୍ୟ ଯନ୍ତ୍ରଣା, କାହିଁକି ନା ମାତା ବୋଲି ଜାଣି ସୁଦ୍ଧା ତୁ ମତେ କଲୁ ଅପମାନ।
ନା ମା, ମୁଁ ସତ କହୁଛି ମା, ମୁଁ ଜାଣି ଶୁଣି କିଛି କରିନି। ମୁଁ ସ୍ୱପ୍ନ ଦେଖି ଭୁଲ କରିଦେଇଛି ମା, ତୁମେ ମତେ କ୍ଷମା କରିଦିଅ ମା। ମୁଁ ସତ କହୁଛି ମା, ମୁଁ ଜାଣି ଶୁଣି କିଛି କରିନି। ତୁମେ ମତେ କ୍ଷମା କରିଦିଅ ମା, ତୁମେ ମତେ କ୍ଷମା କରିଦିଅ।
ନା, ଭୋଗିବୁ, ଭୋଗିବୁ ତୁ ଅସହ୍ୟ ଯନ୍ତ୍ରଣା। ମୁଁ ତ ଦେବି ଆଜି ନିଶ୍ଚୟ ଅଭିଶାପ, କାହିଁକି ନା ମତେ ତୁ ଜାଣି ଶୁଣି କରିଛୁ ଅପମାନ। ମା ବୋଲି ଜାଣି ସୁଦ୍ଧା କଲୁ ମନ୍ଦ କାର୍ଯ୍ୟ, ମା ବୋଲି ଜାଣି ସୁଦ୍ଧା, ମା ବୋଲି ଜାଣି ସୁଦ୍ଧା କଲୁ ମନ୍ଦ କାର୍ଯ୍ୟ, ମା ବୋଲି।
ନା ମା, ମୋର ଭୁଲ ହେଇଯାଇଛି ମା, ମା,
ନରକେ ପଡ଼ିବ ପୁଞ୍ଜ ହେଲୁ ଅନାର୍ଯ୍ୟ।
ଏତେ ନିଷ୍ଠୁର ହୁଅନି ମା, ତୁମେ ଏତେ ନିଷ୍ଠୁର ହୁଅନି। ମୁଁ ଜାଣି ଶୁଣି କିଛି କରିନି ମା, ମୁଁ ସ୍ୱପ୍ନ ଦେଖି ଭୁଲ କରିଦେଇଛି ମା। ଏଥରକ ପାଇଁ ତୁମେ ମତେ କ୍ଷମା କରିଦିଅ ମା। ମା, ମୁଁ କଣ ତୁମ ପୁତ୍ର ନୁହେଁ? ତୁମେ ମତେ କ୍ଷମା କରିଦିଅ ମା, ଏଇଥରକ ପାଇଁ ତୁମେ ମତେ କ୍ଷମା କରିଦିଅ।
ନା, ତୁ ହିଁ ଆମର ପୁତ୍ର ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ନାହିଁ ତୋର ସେ ଯୋଗ୍ୟତା। ତୁ ହିଁ ମୋ ପତ୍ନୀଙ୍କ ଛଳ ଦୋଷକୁ କରିଥିଲୁ ନା ଅପମାନ। ମୁଁ ତ ଦେବି ଆଜି, ମୁଁ ତ ଦେବି ଆଜି ନିଷ୍ଠୁର ଅଭିଶାପ।
ଏ ମୋର ଭୁଲ ହେଇଯାଇଛି, ଏ ମୋର ଭୁଲ ହେଇଯାଇଛି।
ଧନମାନ ପତ୍ନୀ ହରା ହୋଇ ପାଗଳ ହେଇ ବୁଲିବ ସାରା ରାଜ୍ୟରେ। କିନ୍ତୁ ମନେ ରଖ, ଯେଉଁଦିନ ତୋ ପତ୍ନୀ ସହିତ ହୋଇବ ମିଳନ, ଠିକ ସେଇଦିନ ତୋହରି ପାଗଳପଣ ହୋଇବ କଳଙ୍କ।
ନାଇଁ ନାଇଁ ନାଇଁ।
ଭୋଗରେ ବାକି ଭୋଗବେ ମୋହର ନିଷ୍ଠୁର ଅଭିଶାପ।
ରୂପସୀ, ଏଇ ରୂପସୀ, ଆସ ଆସ ରୂପସୀ, ଏଇ ଏଇ ଆସ ଆସ ରୂପସୀ, ଆସ ଆସ, ଏ ରୂପସୀ, ଏଇ